କୁଆଡ଼େ ଯାଆନ୍ତୁ, ନରେନ୍ଦ୍ର ମୋଦି 200 ଥର ଆସନ୍ତୁ ଓଡ଼ିଶାକୁ, ଏଠି କଣ୍ଟେଷ୍ଟ ହେବ କଂଗ୍ରେସ ବିଜେଡ଼ି ସରକାର କରିବ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ 11 MP ଏଠୁ ଯିବେ ଏବଂ 91 ବଢ଼ିଗଲାଣି ଆମର ୟା ଭିତରେ। ଏଠି ବିଜେପିର ସ୍ଥାନ ନାହିଁ। ପ୍ରତିଦିନ ଆଇଲେ ବି, ପ୍ରତି ଓଳି ଆଇଲେ ବି ଏଠି କାମ ନାହିଁ। ନାଇଁ, ଇଏ କ'ଣ ଖରାପ କ୍ୟାଣ୍ଡିଡେଟ୍? ଏ ଦୁଇ ଜଣ ଯାକ ଭଲ MLA ଥିଲେ। ମୋର ଗୋଟେ ବନ୍ଧୁଙ୍କର ପୁଅ, ଦକ୍ଷତା ଅଛି। ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତ, ଭଦ୍ର, ଏକ୍ସପିରିଏନ୍ସ ଅଛି ବିଧାୟକ ହିସାବରେ। ଏଠି ପଦ୍ମଫୁଲର ପାଖୁଡ଼ା ଆଉ କେଉଁଠି ନାହିଁ। କେଶୁରା କେତୁଟା ଅଛି, କେଶର ସେ ଉପୁଡ଼ି ପଡ଼ିବ, ଫାଇଟ୍ ହେବ। ଶଙ୍ଖ ପୁରା ଭାଙ୍ଗିଗଲାଣି। ତେଣୁ ଖୁଣ୍ଟିଆଙ୍କୁ ଆକୁ ବାଛିବାଟା ଠିକ୍ ହେଇଛି ନା। ଅପରାଜିତା ଭଲ ୱାର୍କର, ଭଲ କାମ କରିଛନ୍ତି। ଆମର ଭୁବନେଶ୍ୱର ଲୋକସଭାରୁ ସେ ପ୍ରତିନିଧିତ୍ୱ କରିକିରି ଗୁଡ୍ ଭଲ କାମ କରିଛନ୍ତି। ଜଣେ ମୁଁ ବିଧାୟକ ହିସାବରେ କହୁଛି, ସେ ଭଲ କାମ କରିଛନ୍ତି। ଭଲ ହୁଅନ୍ତା ଖୋର୍ଦ୍ଧା ଜିଲ୍ଲାରୁ ଲଢ଼ିଲେ ବି ଆମେ welcome, ଆସନ୍ତୁ, ଆମ ଜିଲ୍ଲାର ଗୁଡ଼େ କାମ ହେଇଯିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି।
ଭାରି ଭଲ ହୁଅନ୍ତା, ବହୁତ ଭଲ ହୁଅନ୍ତା। ସେ ଯେଉଁଠୁ ଲଢ଼ିବେ ଗୁଡ଼େ ବିକାଶ ହେଇଯାନ୍ତା। ଅଭିନନ୍ଦନ, କିଛି ଅସୁବିଧା ନାହିଁ।
ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ଓଡ଼ିଶା।
ହଁ, ପ୍ରିୟଙ୍କାକୁ ଆଣିବୁ ଆମେ, ରାହୁଲ ଗାନ୍ଧୀକୁ ଆଣିବୁ ଆମେ, ବଢ଼ିଆ ହେବ। କଂଗ୍ରେସ ହାୱା ଯୁଆଡ଼େ ଏଇନା ଯେଡ଼େ ବ୍ୟାପିଲାଣି। ଏଇନା ମୁଁ ଆସୁଛି ଖୋର୍ଦ୍ଧାରୁ, ଯାହା ହଉ ମୁଁ ଧନ୍ୟବାଦ ଦେବି ଖୋର୍ଦ୍ଧା କଲେକ୍ଟର, ଗୋଟେ ବଢ଼ିଆ କଲେକ୍ଟର ଦେଇଛନ୍ତି। ମାର୍ଚ୍ଚ ମାସରେ ଗୋଟେ ବିରାଟ ଏଠି ଭୁବନେଶ୍ୱରରେ ମିଟିଂ ହେବ। 2000 2 ଲକ୍ଷ ଲୋକ ଆଣିବୁ। ଖଡ଼ଗେ ପାଇଁ ଏତେ ଲୋକ ଆଣିଲୁ, ତାଙ୍କ ପାଇଁ ଏକଦମ ଜନସମୁଦ୍ର କରିଦେବୁ। ସାରା ଓଡ଼ିଶାରୁ ପ୍ରତ୍ୟେକ ବୁଥରୁ ଲୋକ ଆସିବେ, ଭାଇ ଭଉଣୀମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ବଢ଼ିଆ ଗ୍ୟାଦରିଂ ହେବ। ସେ ଖାତିର ନ କରି ରହି ଆମ ଆଦିବାସୀମାନଙ୍କର ଜଟଣୀ ସହରର ରେଲୱେ କଲୋନୀକି ଯେଉଁମାନେ 70-80 ବର୍ଷ ହେଲା ଥିଲା, ଝୁପୁଡ଼ି କରି ଭାଙ୍ଗି ଦେଇଛନ୍ତି, ତାର ଥଇଥାନ କରିବେ ବୋଲି ଫାଇନାଲ୍ କଲେ। ବହୁତ ବଢ଼ିଆ ଲୋକ। ମୁଁ 7ଟା ଗାଁର ଆଦିବାସୀମାନଙ୍କୁ ନେଇକି ଯାଇଥିଲି। ଚିଫ୍ ସେକ୍ରେଟାରୀ ତାଙ୍କୁ ଡାକରା ଦେଇଛନ୍ତି। ଗୋଟେ ଆମର ଏଠି ଇନଫୋସିସ୍ ପଛପଟେ ଚୁନୁକୋଳି, ତାକୁ ଭାଙ୍ଗି ଦେବା ପାଇଁ ଆୟୋଜନ କରିଛନ୍ତି, ତାକୁ ରଖିବା ପାଇଁ ଆଲୋଚନା କଲେ। ମଦନପୁର ଏବଂ ରାଧାଚରଣ ବୋଲି ଗୋଟେ ଆଦିବାସୀ ଗାଁ ପଟ୍ଟା ପାଇନାହାନ୍ତି ସେ ଆଜ୍ଞା, ତାକୁ ଦେବା ପାଇଁ କହିଲେ। ବହୁତ ଖୁସି ଲାଗିଲା ତାଙ୍କର ଲୋକଙ୍କ ସହିତ ସମ୍ପର୍କ, ଆକ୍ସନ୍, ସବୁ ତହସିଲଦାର ସବୁମାନଙ୍କୁ ଡାକି ସାଥୀ ସାଥୀ ଅର୍ଡ଼ର, ଖୁବ୍ ଭଲ ଲାଗିଲା ମୋତେ। ତାଙ୍କ ନାଁ ହେଉଛି ଆରେ ଏ ଶଳା ଆସୁଛ କୁଆଡ଼େ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.